ଲାଗେ। ନା କଣ?
ହଁ, ନିହାତି।
ହାଲକା ଲାଗେ ନା ନାଇଁ?
ହଁ, ନିହାତି।
ସେଇଥିପାଇଁ ସମସ୍ତେ କୁହନ୍ତି ତମେ ତମେ ବୋଲି ସେତେବେଳେ, କିନ୍ତୁ ମାନେ ନାହିଁ। ତମେ ଯେତେବେଳେ ତମେ କହିଦିଅ, ଏତେ ମିଠା ଲାଗେ କଣ ପାଇଁ?
ଆରେ, ମିଠା ଲାଗିଲେ କଣ ହବ? ରାଗ ଅଭିମାନ ପ୍ରେମରେ ନଥିଲେ ପ୍ରେମ ଲାଗେ ନାହିଁ ମିଠା। ରାଗ ଅଭିମାନ ପ୍ରେମରେ ନଥିଲେ ପ୍ରେମ ଲାଗେ ନାହିଁ ମିଠା। ପ୍ରେମ ସମୁଦ୍ରରେ ଖାଲି ଜୁଆର ଆସେନି, ବେଳେ ବେଳେ ଆସେ ଦୁଃଖ ସଦୃଶ ଭଟା। କି ଦୁଃଖ ବାଣ୍ଟିବା ପାଇଁ ଲୋକ ରହିବା ଦରକାର।
ତା ମାନେ?
ଆରେ, ତମେ କଣ ମୋ ଦୁଃଖ ବାଣ୍ଟିବେନି? ଅସୁବିଧା କଣ? ମୁଁ ତମ କହ, ତମ ଦୁଃଖ ବାଣ୍ଟିବା କଥା।
ତମ ଦୁଃଖ ମୁଁ ବାଣ୍ଟିବି?
ଆଉ କିଏ ବାଣ୍ଟିବ?
ଜମା ନୁହଁ।
କାହିଁକି?
ମୋ ଦୁଃଖଟା ସେୟାର କରିବି ମୋ ଭଉଣୀମାନଙ୍କ ସହିତ। କିନ୍ତୁ ତମ ସହିତ ନୁହଁ।
କାହିଁକି?
କାହିଁକି ବୁଝିପାରୁନ?
କାହିଁକି?
ହାତୀ ଚାଲେ ବଜାରେ, କୁତ୍ତା ଭୁକେ ହଜାରେ। ହାତୀ ଚାଲେ ବଜାରେ, କୁତ୍ତା ଭୁକେ ହଜାରେ। କେତେ ନେତା ପୁଅ, କେତେ ମନ୍ତ୍ରୀ ପୁଅ ଗଲେଣି ଆସି, ତମ ଭଳିଆ ଗାଉଁଲି ମଫସଲିଆ ଟୋକାକୁ କିଏ ପଚାରେ?
ବାଜେ କଥାବାର୍ତ୍ତା ଜମା କରିବନି, ବୁଝିଲ? କଣ କଲେ, ତମ ପଛରେ ସବୁ ନେତା ମନ୍ତ୍ରୀ ପୁଅ ସହରିଆ ଟୋକା ସବୁ ପଡୁଛନ୍ତି।
ସବୁ।
ତମେ ଜାଣିନ ବୋଧେ, ଯେତେବେଳେ ଜିନିଷ ଶସ୍ତା ହୁଏ ସେତେବେଳେ ଗ୍ରାହକଙ୍କର ଲମ୍ବା ଲାଇନ ଲାଗେ, ଠିକ ନା ନାହିଁ? ମାନେ ଯେତେବେଳେ ଜିନିଷ ପୁରା ଶସ୍ତା ହେଇଯିବ, କିନ୍ତୁ ଯଦି ଇଲିଶି ଶସ୍ତା ହବ ସେଠି ସିନା ଲମ୍ବା ଲାଇନ ଲାଗିବ। ଯଦି ଦଣ୍ଡିକିରି ଶୁଖୁଆ ଶସ୍ତା ହବ, ସେଠି କେହି ଲାଇନ ଲଗେଇବେ କି? ତେଣୁ ମାଲଟା ଯଦି ଏକ୍ସଟ୍ରା କ୍ୱାଲିଟି ହେଇଥିବ, ତା ପଛରେ ଲୋକ ଲାଇନ ଲଗେଇବ, କିନ୍ତୁ ମାଲ ଯଦି ରିଜେକ୍ଟ ହେଇଥିବ, ତା ପଛରେ କେହି ଲାଇନ ଲଗେଇବେ କି? ତାପରେ ଇଏ ମ୍ୟାଡମ କହୁଛନ୍ତି ଗାଁ ଟୋକାଙ୍କୁ କିଏ ପଚାରେ? ଯୋଉଟା ଗାଁରେ ଅଛି ସେଇଟା ସହରରେ ମିଳିବ? ଇରେ, ଗାଁ ଗାଈ ଯେତେ ମାରଣା ହେଲେ ବି ତା କ୍ଷୀରର ସ୍ୱାଦ କିନ୍ତୁ ନିଆରା। ଗାଁ ଗାଈ ଯେତେ ମାରଣା ହେଲେ ବି ତା କ୍ଷୀରର ସ୍ୱାଦ କିନ୍ତୁ ନିଆରା। ଟାଉନ ଗାଈ ଯେତେ ସୁଧାର ହେଲେ ବି ଖୋଜୁଥିବ ଟର୍ଚ୍ଚ ପକେଇ ରାତି ସାରା। ପଘା ନାହିଁ, ତୁଣ୍ଡି ନାହିଁ। କିନ୍ତୁ ସହରର ଝିଅ ଚାଉମିନ ଖାଇ ସୁପ୍ ପିଇବା ନିଶା। ସହରର ଝିଅ ଚାଉମିନ ଖାଇ ସୁପ୍ ପିଇବା ନିଶା, କିନ୍ତୁ ଗାଉଁଲିଆ ଟୋକା ପଖାଳ ଖାଇକି ଉଡ଼େଇ ଦେବେ ତମ ହସା।
ଏ, ସେମିତି କଥାବାର୍ତ୍ତା କରିବନି ମୋ ସହିତ।
କାହିଁକି?
ଜାଣିଛ କି, ସେମିତି କଥାବାର୍ତ୍ତା କରିବନି।
କହିଲେ କଣ ହବ?
କଣ କଣ କରିବ?
ହଁ।
ଚାଲିରେ ମୋର ପଦ୍ମ ଫୁଟେ, ଓଠରୁ ଝରେ ମହୁ। ଚାଲିରେ ମୋର ପଦ୍ମ ଫୁଟେ, ଓଠରୁ ଝରେ ମହୁ। ହୃଦୟଟା ମୋର ପ୍ରେମ ପାନ୍ଥଶାଳା। କଥା ମୁଁ କହିଲି କୁହୁ।
ତମ ଚାଲିରେ ପଦ୍ମ ଫୁଟୁଛି?
ନିଶ୍ଚିତ।
ତମେ ଯୋଉ ଉଞ୍ଚା ହିଲ୍ ପିନ୍ଧ, ପଦ୍ମ କଣ ଗେଣ୍ଡୁ ଫୁଲ ଫୁଟିବନି। ତାପରେ ପୁଣି କହିଲେଣି ମୋ ହସରୁ ମହୁ ଝରୁଛି। ଛେନାପୋଡ଼ ଖସୁଥିବ ନା?
କଣ?
ଆଚ୍ଛା, ସାରଥି ବାବା କେତେ ଥର ଯାଇଛ?
ସାରଥି ବାବା?
କେନ୍ଦ୍ରାପଡ଼ାର ସାରଥି ବାବା କେତେ ଥର ଯାଇଛ?
କେନ୍ଦ୍ରାପଡ଼ା ମୁଁ ଜମା ଯିବିନି।
କାହିଁକି?
କାହିଁକି କହିଲ? ସେଟା ହେଲା ଅଧା ମଣିଷ ଅଧା ଗଡା, ତା ନାଁ ହେଲା କେନ୍ଦ୍ରାପଡ଼ା। ସେ ଜାଗାକୁ ମୁଁ ଜମା ଯାଏନି।
ଆଚ୍ଛା, ସତରେ ତମେ ସାରଥି ବାବାକୁ ଯାଇନ?
ଜମା।
ମତେ ଲାଗୁଛି ତମେ ବେଶୀ ଯାଇଛ।
ପ୍ରଶ୍ନ ଉଠୁ।
ଆଚ୍ଛା, ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶା ଲୋକ ଜାଣିଛନ୍ତି, ସାରଥି ବାବାଙ୍କ ପାଦରୁ ମହୁ ଝରୁଥିଲା କି ନାହିଁ? ତେଣୁ ୟାକ ଓଠରୁ ମହୁ ଝରୁଛି ମାନେ ଇଏ ବାରିମୂଳ କେନ୍ଦ୍ରାପଡ଼ାକୁ ପଲକ ସେବାରେ ଜନ୍ମାଷ୍ଟମୀର କ୍ଷୀର ପିଇବାକୁ ଯାଇଥିଲେ ବୋଧେ। ନହେଲେ କିନ୍ତୁ ଆଗରୁ।
କଣ କହିଲ?
କଣ?
ଏଇ ଇଆଡ଼ୁ ସିଆଡ଼ୁ କଥା
ଆରେ, ବାରିମୂଳ କେନ୍ଦ୍ରାପଡ଼ା ସାରଥି ବାବା ଯୋଉ ଜନ୍ମାଷ୍ଟମୀରେ କୃଷ୍ଣ ଯୋଉ ରାସଲୀଳା କରୁଥିଲେ, ବେଶୀ ଲେଡିସ୍ ମାନେ ଯାଉଥିଲେ ନା।
ଶୁଣ ଶୁଣ।
କଣ?
ମୁଁ ଇଆଡ଼ୁ ସିଆଡ଼ୁ ଝିଅ ଆସିନି।
ଆଉ?
ଖାଣ୍ଟି କଟକ ସହରରୁ ଆସିଛି।
କଟକ?
କଟକ ସହର। ବୁଝିଲେ କି?
ମଝିରେ ଟ, କଟକ।
କଟକ ସହର ଝିଅ ମୁଁ, ବଟମ ଖୋଲା ଛାତି। କଟକ ସହର ଝିଅ ମୁଁ, ବଟମ ଖୋଲା ଛାତି। ଗୋଟେ ଚୁମା ଦେଲେ ଫାଟିଯିବ ତମ ଛାତି।
ଭାଇ, ପାଣି ଅଛି କି? ମାନେ ଚୁମା ମାରିକି ଛାତି ଫଟେଇ ଦବ?
ନିଶ୍ଚିତ।
ତମର ସେ ଓଠ ନା ଡୋଜର ମେସିନ ଫାଳ ବା?
କଣ?
କେମିତିଆ ଚୁମା ଦବ? ତଥାପି ମୁଁ ଡରିବାର ନାହିଁ। ବାଲାନ୍ସ ରଖିକି ମୁଁ ଡରିବିନି। ଛାତି ଫାଟିଗଲେ ଫାଟି ଯାଉ ପଛେ, ଛାତି ଫାଟିଗଲେ ଫାଟି ଯାଉ ପଛେ, ଛାଡ଼ିବିନି ଜମା ତତେ। ତୋରି ପଛରେ ଗୋଡେଇ ଗୋଡେଇ ମୁଁ ୱାଇଫ କରିବି ତତେ।
ମରିଯାଏ ଯଦି ମଶାଣି ଭୂମିରେ, ପାଉଁଶ ମୁଁ ହୋଇଯାଏ।
ଆଚ୍ଛା।